ପ୍ରଥମ ଥର କଳାହାଣ୍ଡିରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଦୁଇଦିନିଆ ସ୍ୱାସ୍ଥ୍ୟ ସେବାରେ କଳାହାଣ୍ଡିବାସୀଙ୍କୁ ମିଳିଛି ସୁପର ସ୍ପେଶାଲିଷ୍ଟ ଚିକିତ୍ସା ସେବା। ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ସବୁ ବିଭାଗର ବିଶେଷଜ୍ଞ ଆସି ରୋଗୀ ଚିକିତ୍ସା କରିଛନ୍ତି। ଆଜି 12 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର 300 ଜଣ ରୋଗୀଙ୍କର ଚିକିତ୍ସା କରିଛନ୍ତି। ୟୁରୋଲୋଜି, କାର୍ଡିଓଲୋଜି, ନେଫ୍ରୋଲୋଜି ଭଳି ସ୍ୱାସ୍ଥ୍ୟ ସେବା ଦିଆଯାଇଛି। ସେହିଭଳି 4 ଜଣ ଗୁରୁତର ରୋଗୀଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ପ୍ରଥମ ଥର କଳାହାଣ୍ଡିରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଦୁଇଦିନିଆ ସ୍ୱାସ୍ଥ୍ୟ ସେବାରେ କଳାହାଣ୍ଡିବାସୀଙ୍କୁ ମିଳିଛି ସୁପର ସ୍ପେଶାଲିଷ୍ଟ ଚିକିତ୍ସା ସେବା। ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ସବୁ ବିଭାଗର ବିଶେଷଜ୍ଞ ଆସି ରୋଗୀ ଚିକିତ୍ସା କରିଛନ୍ତି। ଆଜି 12 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର 300 ଜଣ ରୋଗୀଙ୍କର ଚିକିତ୍ସା କରିଛନ୍ତି। ୟୁରୋଲୋଜି, କାର୍ଡିଓଲୋଜି, ନେଫ୍ରୋଲୋଜି ଭଳି ସ୍ୱାସ୍ଥ୍ୟ ସେବା ଦିଆଯାଇଛି। ସେହିଭଳି 4 ଜଣ ଗୁରୁତର ରୋଗୀଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା।